ଟଙ୍କା ଦେଖିବ ତ ଓଡ଼ିଶା ଆସ। ଏଇଥିପାଇଁ ଏ ପ୍ରସଙ୍ଗଟି ରହିଛି ଯେ ଯେତେବେଳେ ମଦ ବ୍ୟବସାୟୀଙ୍କ ଘରେ IT ଟିମ୍ର ବଡ଼ ଧରଣର ରେଡ୍ ହେଉଛି, ପୁଳା ପୁଳା ଟଙ୍କା, ଟଙ୍କାର ପାହାଡ଼ ଦେଖିବା ପାଇଁ ମିଳିଛି। ଏଇଥିପାଇଁ ଯୁଆଡ଼େ ଦେଖିବ ଖାଲି ଟଙ୍କା ଆଉ ଟଙ୍କା। ମେସିନ୍ ଟଙ୍କା ଗଣି ଗଣି ହାଲିଆ ହେଇସାରିଲାଣି। ଟ୍ରକ୍ରେ ଟଙ୍କାକୁ ବୁହାଯାଉଛି ବ୍ୟାଙ୍କକୁ। ମଦ ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ଼ ଜବତ ହୋଇଛି। ମଦ ବ୍ୟବସାୟୀ ରାଜକିଶୋର ସାହୁ ଏବଂ ଦେବରାଜ ସାହୁଙ୍କ ଘରୁ ଏତେ ଟଙ୍କା ଜବତ ହୋଇଛି ଯେ ଜବତ ଟଙ୍କାକୁ ଟ୍ରକ୍ରେ ଆଣିବା ପାଇଁ ପଡ଼ିଛି। ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ରେଡ୍ ବେଳେ ପୁଳା ପୁଳା ଟଙ୍କା ନୋଟ ବିଡ଼ା ଜବତ ହୋଇଛି ମଦ ବ୍ୟବସାୟୀଙ୍କ ଘରୁ। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଛି। 100 ଟଙ୍କିଆରୁ 500 ଟଙ୍କିଆ ନୋଟ ବିଡ଼ା ଦେଖି ତାଜୁବ ହୋଇଯାଇଛନ୍ତି ଆୟକର ବିଭାଗର ଅଧିକାରୀ। ଘରର ଯେଉଁଠି ହାତ ମାରିବେ ସେଠାରୁ ବାହାରୁଛି ବିଡ଼ା ବିଡ଼ା ଆଉ ପୁଳା ପୁଳା ଟଙ୍କା। ଏତେ ପରିମାଣ ଟଙ୍କା ଦେଖି ଆୟକର ଅଧିକାରୀ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ, ଟିଟଲାଗଡ଼ରେ ଏକା ସାଙ୍ଗରେ ଆୟକର ବିଭାଗର ମାରାଥନ ରେଡ୍ ଚାଲିଛି। ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ ହୋଇଗଲାଣି। ସୂଚନା ଅନୁସାରେ ଟଙ୍କା ଗଣା ପାଇଁ 12ଟି ମେସିନ୍ ଲାଗିଛି। ବହୁଦିନ ଧରି ବିଡ଼ା ବନ୍ଧା ହୋଇ ରହିଥିବାରୁ ଟଙ୍କା ଗଣିବାରେ ଅସୁବିଧା ମଧ୍ୟ ଉପୁଜୁଛି। ଦର୍ଶକ ବନ୍ଧୁ, ଚାରୋଟି ଦୃଶ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଆପଣ ଅନୁମାନ କରିପାରିବେ ପ୍ରକୃତରେ କ'ଣ ଘଟୁଥିଲା। ଗୋଟିଏ ହେଉଛି ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର। ଏଇ ଜାଗାରେ ଆୟକର ବିଭାଗ ଅର୍ଥାତ୍ ଆଇଟିର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ମଦ ବ୍ୟବସାୟୀଙ୍କ ଯେଉଁ ବ୍ୟବସାୟୀ ଜାଗା ରହିଛି, ଅଫିସ ରହିଛି, ସେ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ପରେ ଏ ଟଙ୍କା ବାହାରିଛି ଏବଂ ଆହୁରି ଖୋଳତାଡ଼ କରାଯାଉଛି। ଏହାର ଲିଙ୍କ କେଉଁଠି ଥିଲା, ଅନ୍ୟ ରାଜ୍ୟରେ ଲିଙ୍କ ରହିଛି ତ, ଯାହାକୁ ନେଇ ଅଧିକ ଛାନଭିନ କରାଯାଉଛି। ସ୍ୱତନ୍ତ୍ର ଟିମ୍ ମାରାଥନ ରେଡ୍ କରୁଛନ୍ତି ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର, ବୌଦ୍ଧରେ, ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। କିନ୍ତୁ ଏସବୁ ଭିତରେ ଯେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଓଡ଼ିଶା ଭଳି ଗରିବ ରାଜ୍ୟରେ ଏତେ ଟଙ୍କା, ନଗଦ ଟଙ୍କା କେମିତି ଆସିଲା? ଏ ଟଙ୍କା ପଛରେ କଳା ଟଙ୍କାର ଲିଙ୍କ ରହିଛି କି? ଏବଂ କାହିଁକି ଏତେ ପରିମାଣ ଟଙ୍କା ଘରେ ଅଫିସରେ ମହଜୁଦ କରି ରଖିଥିଲେ? ଏହାର ଉଦ୍ଦେଶ୍ୟ କ'ଣ? IT return file ହେଇଛି କି ନାହିଁ? ଟ୍ୟାକ୍ସ ଫାଙ୍କିଛନ୍ତି କି? ତା ସବୁର ଯାଞ୍ଚ କରୁଛି ଆୟକର ବିଭାଗର ଟିମ୍। ସେପଟେ ମଦ ବ୍ୟବସାୟୀଙ୍କ ଘରେ IT ଟିମ୍ର ରେଡ୍କୁ ନେଇ ରାଜନୀତି ତେଜିଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମୁହାଁମୁହିଁ ହୋଇଛନ୍ତି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏନେଇ ବିଜୁ ଜନତା ଦଳ କୋର୍ଟକୁ ବଲ୍ ଠେଲିଛନ୍ତି। ଆଉ ଏହାର ଜବାବ ମଧ୍ୟ ରଖିଛନ୍ତି ବିଜୁ ଜନତା ଦଳର ସୁନ୍ଦରଗଡ଼ ନେତା ପୂର୍ବତନ ବିଧାୟକ ଯୋଗେଶ ସିଂ।
ଯୋଗେଶ ସିଂ ସେ ତାଙ୍କର ମାଙ୍କ ନାଁରେ ଅଁଲାବାହାରର ଜମିରେ ଯେଉଁ ଅଛି, ଜମି ବି ତାଙ୍କ ମାର ନାଁରେ ଏବଂ ସେଇ ଭାଟି ମଧ୍ୟ ମାଙ୍କ ନାଁରେ। ତାପରେ ଆଉ ଆମର ବିଲେଇ ମୁଣ୍ଡାରେ ଅଛି ଗୋଟେ ଭାଟି, ଏଠି ସର୍ଗିପାଲି ଅଛି ଭାଟି, ସେଟା ତାଙ୍କ ଭାଇର ନାଁରେ ଅଛି, ସେଟା ବି ମୁଁ ଜାଣିଥିଲି।
ରାଜକିଶୋର ଜୟସ୍ୱାଲଙ୍କ ଘରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରେଡ୍ କରିଛି, ତାଙ୍କ ଆଉ ଯୋଗେଶ ବାବୁଙ୍କର କ'ଣ ସମ୍ପର୍କ ବୋଲି ଆପଣ କହୁଛନ୍ତି?
ଆମେ ତ ଆଗରୁ ଜାଣିଛୁ, ପାର୍ଟନରସିପ୍ ଅଛନ୍ତି କହି ଆମେ ଜାଣିଛୁ। ସେଇ ସମୟରେ ମଧ୍ୟ ମୁଁ ପୂର୍ବତନ କଲେକ୍ଟର ଯେତେବେଳେ ଥିଲେ, ସେ ସମୟରେ ମଧ୍ୟ ମୁଁ ଅଭିଯୋଗ କରିଥିଲି ଏବଂ ସେ ପୂର୍ବତନ କଲେକ୍ଟର ମଧ୍ୟ ତାଙ୍କୁ ତାଗିଦ କରିଥିଲେ। ତାପରେ ଫେରି କ'ଣ ତାଙ୍କର ଭିତରେ ସଲାସୁତୁରା ମଧୁଚନ୍ଦ୍ରିକା ହେଇଗଲା ଯେ ସେଟା ବି ମାନେ ଚୁପ୍ ପଡ଼ିଗଲେ।
ଦେଖନ୍ତୁ, ମଦ ବ୍ୟବସାୟୀ କହିଲେ ମୁଁ ତ ଶୁଣିଥିଲି ବିଧାୟିକା କ'ଣ ହାଣ୍ଡିଆ ବିକ୍ରି କରୁ, ସିଆବାହାଲରେ ହାଣ୍ଡିଆ ବିକ୍ରି କରୁଥିଲେ। ସେ ପ୍ରଥମେ ମଦ ବ୍ୟବସାୟୀ କରୁଥିଲେ, ହାଣ୍ଡିଆ ବିକ୍ରି କରୁଥିଲେ। ଆଉ ଯେଉଁ ମୋର ମା କଥା କହୁଛନ୍ତି, ମୋର ମା ନାଁରେ କୌଣସି ମଦ ଦୋକାନ ନଥିଲା। 2000 ମସିହାରୁ, 2002 ମସିହାରୁ ବୋଧେ ମଦ କାରବାର ହେଇଛି, ଲାଇସେନ୍ସ ପାଇଛନ୍ତି। ସେଇଟା ଦେକରନ ଜୟସ୍ୱାଲର ନାଁରେ ଅଛି ଲାଇସେନ୍ସ, ଯେଉଁ ସର୍ଗିପାଲି ଭାଟି କଥା କହୁଛନ୍ତି ତାଙ୍କ ନାଁରେ ଅଛି। ହଁ।
ହଁ, ଗୋଟିଏ ସମ୍ପର୍କ ଥିଲା ତାଙ୍କର, ପାରିବାରିକ ସମ୍ପର୍କ ଅଛି ତାଙ୍କ ଘର ସଙ୍ଗେ ଆମର। ଏଇଟା ଏବେ ନୁହଁ, ମୋ ବାପା ଥିଲା ଟାଇମ୍ରୁ ବହୁତ ଦିନରୁ ସମ୍ପର୍କ ଅଛି। କିନ୍ତୁ କୌଣସି ବ୍ୟବସାୟିକ ସମ୍ପର୍କ ମୋର ତାଙ୍କ ସାଙ୍ଗରେ ନାହିଁ। ମୁଁ ରାଜନୀତି ଆରମ୍ଭରୁ ମୁଁ ରାଜନୀତିରେ ଅଛି, ରାଜନୀତି ମୁଁ କରିଆସୁଛି, ଲୋକଙ୍କର ସେବା କରିଆସୁଛି। ଆଉ ଯେଉଁ ଅଭିଯୋଗ ଆଣିଛନ୍ତି, ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି, ଦୁଃଖର କଥା ଏଇଟା। ମୋର ମା ଏବେ ନାହାନ୍ତି, ମା ବିଷୟରେ କହିବାଟା ଠିକ୍, ଏଇଟା ଶୋଭା ଦେଉନି ଗୋଟେ ବିଧାୟିକା ହିସାବରେ। ଆଉ ମୁଁ ଯାହା ଜାଣିଥିଲି, ସେ ହାଣ୍ଡିଆ ବିକ୍ରି କରୁଥିଲେ। ଆଉ ଅଜୟ ପଟେଲକୁ ବାହା ହେଲା ପରେ ସେ ଝାରସୁଗୁଡ଼ାରେ ରହୁଥିଲେ। ଝାରସୁଗୁଡ଼ାରୁ ଆସିକି ଏଠି ଏବେ ରାଜନୀତି କରୁଛନ୍ତି। ସେ ସୁନ୍ଦରଗଡ଼ ବିଷୟରେ ଜାଣିନାହାନ୍ତି।